ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ବଢ଼ିଲା ଅଭିନେତା ପ୍ରକାଶ ରାଜଙ୍କ ଅଡ଼ୁଆ। 100 କୋଟି ଟଙ୍କାର ଚିଟଫଣ୍ଡ ଠକେଇ ମାମଲାରେ ଅଭିନେତା ପ୍ରକାଶ ରାଜଙ୍କୁ ସମନ କରିଛି ଇଡି। ତାଙ୍କୁ ପୁରା ଘଟଣାରେ ନିଜର ପକ୍ଷ ରଖିବାକୁ କୁହାଯାଇଛି। ଏହି ଠକେଇ ମାମଲାରେ ଇଡି ମନି ଲଣ୍ଡରିଂ ମାମଲାରେ ରୁଜୁ କରିଥିଲା। ଏଥିସହ ନଭେମ୍ବର 20ରେ ତିରୁଚିରାପଲ୍ଲୀରେ ଥିବା ପ୍ରଣବ ଜୁଏଲ୍ସରେ ରେଡ୍ କରିଥିଲା। ଉକ୍ତ ରେଡ୍ରେ ପ୍ରକାଶ ରାଜଙ୍କୁ ସମନ କରାଯାଇଛି। ପ୍ରଣବ ଜୁଏଲ୍ସ ପକ୍ଷରୁ ଆରମ୍ଭ କରାଯାଇଥିବା ଗୋଲ୍ଡ ଇନଭେଷ୍ଟମେଣ୍ଟ ସ୍କିମ୍ରେ ବ୍ୟାପକ ଚଞ୍ଚକତା କରାଯାଇଥିବା ଇଡି ଅଭିଯୋଗ କରିଛି। ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ହାସଲ କରିବାକୁ ଚାହୁଁଛି। ତେଣୁ ପ୍ରକାଶ ରାଜଙ୍କୁ ଜେରା କରିବାକୁ ଲକ୍ଷ୍ୟ ରଖିଛି। ପ୍ରକାଶ ରାଜ ଉକ୍ତ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଥିଲେ। ତେଣୁ ତାଙ୍କୁ ଡିସେମ୍ବର 5 ତାରିଖରେ ହାଜର ହେବାକୁ ଇଡି କହିଛି। ଇଡି ଏହି ଘଟଣାରେ କରିଥିବା ରେଡ୍ ବେଳେ ଅଘୋଷିତ 23.70 ଲକ୍ଷ ନଗଦ ଟଙ୍କା ଓ 11.60 କେଜିର ସୁନା ଜବତ କରିଥିଲା। ପ୍ରଣବ ଜୁଏଲ୍ସ ପକ୍ଷରୁ ଚିଟଫଣ୍ଡ ସ୍କିମ୍ ଦ୍ୱାରା ଲୋକଙ୍କୁ ଠକାଯାଉଥିବା ଅଭିଯୋଗ ପ୍ରଥମେ ଇଓଡବ୍ଲ୍ୟୁ ପାଖରେ ପହଞ୍ଚିଥିଲା। ଏହାପରେ ଇଡି ଏହାର ଖୋଳତାଡ଼ ଆରମ୍ଭ କରିଛି। ଗୋଲ୍ଡ ଇନଭେଷ୍ଟ ସ୍କିମ୍ ଜରିଆରେ ପ୍ରଣବ ଜୁଏଲ୍ସ ଲୋକଙ୍କଠାରୁ 100 କୋଟି ଟଙ୍କା ସଂଗ୍ରହ କରିଥିଲା। ସମସ୍ତଙ୍କୁ ବିପୁଳ ପରିମାଣର ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ କମ୍ପାନୀ ନିଜର ପ୍ରତିଶ୍ରୁତି ପୂରଣ କରିନଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।